ମଲ୍ଲିକା, ତତେ ପୂଜାରେ ସାମିଲ ହବାକୁ ହେଲେ ପ୍ରଥମେ ତତେ ତୋ କାୟା ପବିତ୍ର କରିବାକୁ ପଡିବ। ଶୁଦ୍ଧ ହବାକୁ ପଡିବ ତତେ।
ଶୁଦ୍ଧ ହବାକୁ ପଡ଼ିବ? ତାହେଲେ ମତେ କ'ଣ କରିବାକୁ ପଡ଼ିବ?
ତତେ ଗାଧେଇବାକୁ ପଡିବ।
ବାସ୍ ଗାଧେଇବାକୁ ପଡ଼ିବ ତ? ସେମିତି ହେଲେ ତ ଦିଦି ଘରୁ ଗାଧେଇକି ଆସିଛନ୍ତି। ତାହେଲେ ଦିଦି, ତମେ ଏବେ ଶୁଦ୍ଧ ହେଇସାରିଛ। ତମେ ଏବେ ଅଂଶ ବାବୁଙ୍କ ସହ ମିଶିକି ପୂଜା କରିପାରିବ।
ରହ। ଘରେ ସାବୁନ ପାଣିରେ ଗାଧେଇକି ଆସିବା କଥା ମୁଁ ତତେ କହୁନି। ତୁ ଆଜି ଭଳି ଗୋଟେ ପବିତ୍ର ଦିନରେ ଅଣ୍ଡା ଖାଇକି ଯୋଉ ପାପ କରିକି ଏଠିକି ଆସିଛୁ ନା, ସେଥିରୁ ଶୁଦ୍ଧ ହବାକୁ ହେଲେ ତତେ ନଦୀର କାଦୁଆ ମାଟି ସାଙ୍ଗକୁ ଗୋମାତାଙ୍କର ଗୋବରକୁ ଦେହରେ ରଗଡ଼ି ରଗଡ଼ି ଘଷି ହେଇ ଗାଧେଇ ତତେ ତୋ ଶରୀରକୁ ଶୁଦ୍ଧ କରିବାକୁ ପଡିବ।
ଗୋବର ଘଷି ଗାଧେଇବାକୁ ପଡ଼ିବ? ଛି!
ଶାଲିନୀ, ଇଏ ତୁ କ'ଣ କହୁଛୁ?
ଅପା, ମୁଁ ଠିକ କଥା ତ କହୁଛି। ଦେହରେ ନଦୀ ମାଟି ଓ ଗୋବରକୁ ସାବୁନ ଭଳି ଖସି ହେଇ ନଦୀ ପାଣିରେ ଗାଧେଇକି ଲୋକେ ନିଜକୁ ଏମିତି ହିଁ ଶୁଦ୍ଧ କରନ୍ତି। ଆରେ, ଯଦି ତମର ମୋ କଥା ବିଶ୍ୱାସ ହଉନି, ତାହେଲେ ତମେ ନନାକୁ ପଚାରୁନ। ନନା, ମୁଁ ଠିକ କଥା କହୁଛି ନା?
ଦେଖନ୍ତୁ, ଗୋମାତାର ଗୋବର ଆଉ ନଦୀର ପବିତ୍ର ମାଟିରେ ମଣିଷ ନିଜର କାୟା ପବିତ୍ର କରିପାରେ। ଏ ଦୁଇଟା ଯାକ ଦେହରେ ଲଗେଇ ଗାଧେଇଲେ ସତକୁ ସତ ମଣିଷର ଶରୀର ଶୁଦ୍ଧ ହେଇଯିବ।
ତାମାନେ ମତେ କ'ଣ ସତରେ ଗୋବର ଆଉ ମାଟି ଲଗେଇ ଗାଧେଇବାକୁ ପଡ଼ିବ?
କାଇଁ, କଷ୍ଟ ଲାଗୁଛି ତତେ? ଏଇ ଟିକେ ଆଗରୁ ତ କହୁଥିଲୁ, ସାନମା, ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି। ତ ଏବେ ପୁଣି କଣ ହେଲା? ହଁ, ଆରେ ଶୁଦ୍ଧି କ୍ରିୟା ତ ଏମିତି ହିଁ କରାଯାଏ। ଏବେ ନନା ବି ତ କହିଦେଲେ ନା। ଦେଖ ମଲ୍ଲିକା, ତୁ ଟିକେ ଭଲ ଭାବରେ ଚିନ୍ତା କର, ତୁ ଏସବୁ କରିପାରିବୁ କି ନାହିଁ। ଯଦି ନାହିଁ, ତାହେଲେ ଏ ବର୍ଷ ପୂଜାରେ ସାମିଲ ହେଇ ଅନ୍ ସାଙ୍ଗରେ ମିଶି ପୂଜା କରିବା କଥା ତୁ ତୋ ମନରୁ ଭୁଲିଯା।
ମାମା, ଅପା କ'ଣ ଏସବୁ କରିପାରିବେ? ସିଏ ତ ବଡ଼ ଘରରୁ ଆସିଛନ୍ତି। ସିଏ ତ କେବେ ଗୋବର ଦେଖି ବି ନଥିବେ ମଧ୍ୟ। ଗୋବର ଲଗେଇ ସେ ଗାଧେଇବେ କ'ଣ?
କ'ଣ ଏସବୁ କରିବା ନିହାତି ଦରକାର?
ହଁ ଶାଲିନୀ, ଅନ୍ୟ କିଛି ଉପାୟ ତ ଥିବ।
ନାଇଁ ଭାଇ, ଆଉ କିଛି ବି ଉପାୟ ନାହିଁ। ଥିଲେ ତ ମୁଁ ଆଗରୁ କହିଥାନ୍ତି ନା।
କିଛି ଦରକାର ନାହିଁ ଏସବୁ କରିବା। ମଲ୍ଲିକା, ତୁ ରହିଯା। ଏ ବର୍ଷ ପୂଜା କରିବା ଦରକାର ନାହିଁ, ଆର ବର୍ଷ ପୂଜା କରିବୁ।
ଠିକ ଅଛି, ଏ ବର୍ଷ ପୂଜାର ଆଶା ତୁ ଛାଡ଼ିଦେ ମଲ୍ଲିକା ବୋହୂ। ମୁଁ ଜାଣିଥିଲି ଏସବୁ ତୁ କରିପାରିବୁନି। ନନା, ଆପଣ ପୂଜା ଆରମ୍ଭ କରନ୍ତୁ। ଏ ବର୍ଷ ଅଂଶ ଏକା ହିଁ ପୂଜା କରିବ। ଅନି ଆଉ ଅଂଶ ମିଶିକି ପୂଜା କରିନେବେ।
ମଲ୍ଲିକା ବୋଉ, ତୁ ଯାଇକି ପଛରେ ଠିଆ ହେଇଯା।
ରୁହନ୍ତୁ ନନା, ମୁଁ ଏ ଶୁଦ୍ଧିକ୍ରିୟା କରିବାକୁ ରାଜି।
ନାଇଁ ମଲ୍ଲିକା, ଏସବୁ କରିବା ବିଲକୁଲ ବି ଦରକାର ନାହିଁ।
ନାଇଁ ଅଂଶ, ଇଏ ହୁଏତ ମୋ ପ୍ରାୟଶ୍ଚିତ। ତମ ସହିତ ମିଶି ପୂଜା କରିବା ପାଇଁ ମୁଁ କିଛି ବି କରିପାରିବି। କିନ୍ତୁ ମଲ୍ଲିକା, ମୁଁ ନିଷ୍ପତ୍ତି ନେଇ ସାରିଲିଣି ମା, ପ୍ଲିଜ ଆପଣ ଆଉ ମତେ ଅଟକାନ୍ତୁନି।
ନିଜ ନାକ ଉଚ୍ଚା ରଖିବା ପାଇଁ ତୋଡ଼ ଦେଖେଇ ଶରୀର ଶୁଦ୍ଧି କରିବାକୁ ତ ରାଜି ହେଇଗଲା ମଲ୍ଲିକା ମହାରାଣୀ, କିନ୍ତୁ ତା ଆଖିରୁ ଯଦି ମୁଁ ପାଣି ବାହାର ନ କରିଦେବି ତାହେଲେ ମୋ ନାଁ ବି ଶାଲିନୀ ନୁହେଁ। ଗୋବର ସ୍ନାନର ମୁଁ ଏମିତି ମଜା ୟାକୁ ଚଖେଇବି ଯେ ସପ୍ତାହେ ପର୍ଯ୍ୟନ୍ତ ଯେମିତି ତା ଦେହରୁ ଗୋବର ଗନ୍ଧ ଛାଡ଼ିବନି। ଏ ଝିଲମିଲ, ଯା ଯାଇକି ଦେଖ ଗୋବର କୋଉଠି ଅଛି। କିନ୍ତୁ ହଁ, ଗୋବର ତାଜା ହେଇଥିବା ଦରକାର, ଯାଇକି ନେଇ ଆସ।
ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ମାମା। ମାମା, ମୁଁ କେତେ କିଲୋ ଗୋବର ନେଇକି ଆସିବି?
କିଲୋ?
ହଁ, 2-4 କିଲୋ ହବ, ନେଇଆ।
ହଁ, ଠିକ ଅଛି।
ବାପା, ଆଣ୍ଟି କଣ ସତରେ ଗୋବରରେ ଗାଧେଇବାକୁ ପଡ଼ିବ?
ଅନି।
ଦିଦି, ତମେ ଇଏ କ'ଣ କରୁଛ? ତମେ ଜାଣିଛ ତ ଗୋବର କ'ଣ ଆଉ ସେ କେତେ ଜୋରେ ଗନ୍ଧ ହୁଏ?
ଏବେ ଯାହା ହବ ଦେଖାଯିବ ଜଲେବି, କିନ୍ତୁ ଯାହା ବି ହେଇଯାଉ ମୁଁ ଅଂଶଙ୍କ ସହିତ ମିଶି ଆଜି ପୂଜା ନିଶ୍ଚୟ କରିବି।
ମୁଣ୍ଡ ଖରାପ ହେଇଗଲାଣି ୟାଙ୍କର। ଏବେ ବି ସମୟ ଅଛି ଦିଦି, ମୋ କଥା ମାନ। ମୁଁ ଜାଣିଛି ତମେ କରିପାରିବନି।
ମାମା, ଆଉ କେତେ ସମୟ ଲାଗିବ?
ଓହୋ ଆନ୍ୟା, ଟିକେ ତ ଚୁପ୍ ହେଇ ରହ। ସବୁବେଳେ ଗୋଟେ ଖାଲି ଏମିତି ହେଲା।
ମାମୁଁ, ପଇସା ଦିଅ ନା, ମୁଁ ଯାଇକି ଦୋଳି ଖେଳିବି।
ଆନ୍ୟା, ଆଉ ଟିକେ ସମୟ ରହ, ମୁଁ ତତେ ସେଠି ନେଇକି ଯିବି।
ନାଇଁ ମାମୁଁ, ମୁଁ ଆଉ ଅପେକ୍ଷା କରିପାରିବିନି। ତମେ ଏଠି ପୂଜା କରୁଥାଅ, ମତେ ସେତିକି ଖେଳିବାକୁ ଯିବାକୁ ଦିଅ ନା।
ଠିକ ଅଛି, ଯା, କିନ୍ତୁ ସେଠୁ ଆଉ କୁଆଡ଼କୁ ବି ଯିବୁନି। ସେଠି କିଛି ସୈତାନି ବି କରିବୁନି। ଦୋଳି ଖେଳିକି ସିଧା ଏଇଠିକି ଚାଲି ଆସିବୁ, ହେଲା?
ଠିକ ଅଛି, ତମେ ମତେ ପଇସା ଦିଅ।
ମାମା, ମୁଁ ମଲ୍ଲିକାଙ୍କ ପାଇଁ ଗୋଟେ ଟାୱେଲ ନେଇକି ଆସୁଛି।
ଆରେ ତୋର କୋଉଠି କିଛି ମାଡ଼ ହେଇଯାଇନି ତ?
ନାଇଁ, ମୋ ଦେହରେ କୋଉଠି ବି କିଛି ମାଡ଼ ହେଇନି। ଏମିତିରେ ବି ମୁଁ ବହୁତ ବ୍ରେଭ୍ ଆଉ ଷ୍ଟ୍ରଙ୍ଗ।
Are you sure? ମୁଁ ଦେଖିଦେବି କି କୋଉଠି କିଛି ମାଡ଼ ହେଇଛି କି ନାହିଁ? ଆଁ,
ଠିକ ଅଛି।
ସେୟା ତ ଏଇଠି ମା, ଦେଖିଲୁ କେମିତି ଖଣ୍ଡିଆ ହେଇଛି? ତୋର କୋଉଠି କିଛି ହେଇନି ବୋଲି କହୁଥିଲୁ, ଦେଖେ। ତୁ ବ୍ୟସ୍ତ ହନି, ମୁଁ ଆକୁ ଠିକ କରିଦଉଛି।
ଠିକ ଅଛି ଅଙ୍କଲ।
ହଁ ଦେଖ, ମୁଁ ତ ଖଣ୍ଡିଆକୁ ପୁରା ଠିକ କରିଦେଲି, ଏବେ ଆଉ ତତେ ବେଶୀ କଷ୍ଟ ହବନି।
Thank you uncle, ଆପଣ ବହୁତ ଭଲ।
ଆଉ ତୁ ବି ବହୁତ ଭଲ। ଆଚ୍ଛା, ତୋ ମାମା ପାପା କାହାନ୍ତି? ତୁ ଏକୁଟିଆ ଇଆଡ଼େ କୁଆଡ଼େ ଯାଉଥିଲୁ?
ମୋ ବାପା ବାହାରେ କାମ କରୁଛନ୍ତି, ମାମା ଏଠିକି ପୂଜା କରିବାକୁ ଆସିଛନ୍ତି।
କୋଉଠି ତମ ମାମା?
ହେଇ ସିଏ ଆଡ଼କୁ ଦେଖନ୍ତୁ, ସିଏ ଯୋଉ ପୂଜା କରୁଛନ୍ତି ସିଏ ମୋ ମାମା।
ଇଏ ତ ଖୁବ ଆପଣାର ଆପଣାର ଲାଗୁଛନ୍ତି, କିଏ ଇଏ?
ଅଙ୍କଲ, ମୁଁ ଯିବି, ମତେ ସେଇ ଦୋଳିରେ ବସିବାର ଅଛି।
ମା, ତୁ ଏକୁଟିଆ କେମିତି ଯିବୁ? ର, ମୁଁ ତତେ ମୋ ସାଙ୍ଗରେ ନେଇଯାଉଛି, ଯିବା। ମାଲୋ, ଏବେ ଆଉ ଜୋର ଦୌଡ଼ିବୁନି ହେଲା, ନହେଲେ ତଳେ ପଡ଼ିଯିବୁ, ପୁଣି ଥରେ ହାତ ଗୋଡ଼ ଖଣ୍ଡିଆ ହେଇଯିବ।
ମତେ ନା ଦୋଳି ଖେଳିବା ପାଇଁ ବହୁତ ମଜା ଲାଗେ। କଣ ଆପଣ ବି ମୋ ସହିତ ଦୋଳି ଖେଳିବେ?
ହଉ ଖେଳିବି। ମା, କୋଉଠି ବସିବୁ?
ଏଇଥିରେ।
ଏଇଥିରେ? ଭାଇ ଟିକେ ଶୁଣିଲ, ଏଠି ବସିବ ଏଠି, ଆରାମସେ ଆରାମସେ। ତତେ ଡର ଲାଗୁନି ତ ମା?
ନାଇଁ ଅଙ୍କଲ, ମତେ ବହୁତ ମଜା ଆସିଛି।
ଠିକ ଅଛି, ଶୁଣୁ, ମୁଁ ଏବେ ପଳେଇବି, ମୋର ଟିକେ କାମ ଅଛି। ତୁ ତ ମାମା ପାଖରେ ଯାଇକି ପହଞ୍ଚି ପାରିବୁ ତ?
ହଁ ଅଙ୍କଲ, ମୁଁ ଚାଲିଯିବି, ଆପଣ ମୋ ପାଇଁ ଏକଦମ ଚିନ୍ତା କରନ୍ତୁନି।
ମା ଶୁଣୁ, ସିଧା ତୋ ମାମାଙ୍କ ପାଖକୁ ଯିବୁ, ବାଟରେ କୋଉଠି ବି ଅଜଣା ଅଚିହ୍ନା ଲୋକଙ୍କ ସହିତ କଥା ହବୁନି କି କାହା ସହିତ କୁଆଡ଼େ ଯିବୁନି, ବୁଝିପାରିଲୁ? ଭାଇ କେତେ ପଇସା ହେଲା?
50 ଟଙ୍କା।
100 ଟଙ୍କା ରଖିଥାଅ। ଝିଅକୁ ଉପରେ ଟିକେ ନଜର ରଖିଥିବେ ଆଉ ତାକୁ ଟିକେ ଭଲସେ ଖେଳେଇବେ, ହେଲା? ଆଉ ଟିକେ ଶୁଣନ୍ତୁ, ସେ ଯେମିତି ତା ମାମା ପାଖରେ ଯାଇକି ଠିକ ସମୟରେ ପହଞ୍ଚିଯିବ, ଟିକେ ନଜର ରଖିଥିବ। ମା, ମୁଁ ଆସୁଛି, ବାଏ।
Bye uncle.
ଇଏ ତାଜା ଗୋବର ନା? ତାଜା ତାଜା 2 କେଜି ଦରକାର। ନାଇଁ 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 ନାଇଁ, 4 କେଜି ଦେଇଦିଅନ୍ତୁ। ଅପା, ଆଜି ତ ତମକୁ ଏମିତି ଗୋବର ସ୍ନାନ କରେଇବି ଯେ ମାସେ ଯାଇ ତମ ଦେହରୁ ଗନ୍ଧ ଯେମିତି ଛାଡ଼ିବନି। ଏବେ ତମେ ରାଜକୁମାରୀରୁ ହେଇଯିବ ଗୋବର କୁମାରୀ।
ମ୍ୟାଡ଼ାମ, ଏତିକି ହେଇଯିବ ନା ଆଉ ଦରକାର?
ହଁ, ଅପାଙ୍କର ଗୋରା ଆଉ ମଖମଲି ଦେହ ପାଇଁ ଏତିକି ଗୋବର ଯଥେଷ୍ଟ। ଠିକ ଅଛି, ୟାକୁ ଧରି ମୋ ସାଙ୍ଗରେ ଆସନ୍ତୁ।
ହଁ।
ବାପା, ରୁମାଲ ଦିଅ ନା। ଏଇ ଗୋବର ବହୁତ ଜୋରେ ଗନ୍ଧ ହଉଛି।
ବୋହୂ, ବହୁତ ବଢିଆ କରୁଛୁ। ନନା, ଶୁଦ୍ଧିକରଣର ସବୁ ସାମଗ୍ରୀ ଆସିଗଲା, ଏବେ କ'ଣ କରିବା କୁହନ୍ତୁ?
କରିବ କ'ଣ ଆଉ, ଆପଣ ଯେମିତି କହୁଥିଲେ ନଦୀ ମାଟି ଆଉ ଗୋବର ଦେହ ସାରା ଲଗାଇ ଶୁଦ୍ଧ ସ୍ନାନ କରିବାକୁ ପଡ଼ିବ।
ଚାଲ ମଲ୍ଲିକା, ଆରମ୍ଭ କରିଦେ। ଏମିତିରେ ବି ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ସ୍ନାନ ସରିଲେ ଆମେ ପୁଣି ପୂଜା ଆରମ୍ଭ କରିବା। ଚାଲ।
ଆଜ୍ଞା, ଆପଣ ଟିକେ ସେ ଗୋବରରେ ନଦୀ ମାଟି ମିଶେଇ ଦିଅନ୍ତୁ।
ହଁ, ଠିକ ଅଛି।
ଆରେ ମଲ୍ଲିକା, ଏମିତି ଖାଲିଟାରେ ବସିକି ରହିଲେ ଲାଭ କ'ଣ? ଜଲ୍ଦି ଜଲ୍ଦି ଆରମ୍ଭ କର। ଏଠି ପୁଣି ପୂଜା ସରିଲେ ନନା ଅନ୍ୟ କୋଉଠିକି ଯାଇକି ପୂଜା କରିବେ, ହେଲା?
ଇଏ ମୋ ଦ୍ୱାରା ହେଇପାରିବନି, ମୁଁ ଏସବୁ କରିପାରିବିନି।
କ'ଣ ହେଲା, କରିପାରିବୁନି? ଆରେ ମୁଁ ତ ଏଇ କଥା ଆରମ୍ଭରୁ ହିଁ କହୁଥିଲି, ଇଏ କିଛି ବି କରିପାରିବନି। ଇଏ ଖାଲି ବେକାରଟାରେ ଆମ ସମସ୍ତଙ୍କର ସମୟ ନଷ୍ଟ କରୁଛି। କେତେବେଳେ କହୁଛି ମୁଁ ଗୋବରରେ ସ୍ନାନ କରିବି, କେତେବେଳେ କହୁଛି ମୁଁ କରିପାରିବିନି। ଛାଡ଼ ନନା, ଆପଣ ଆଉ ଅପେକ୍ଷା କରନ୍ତୁନି, ପୂଜା ଆରମ୍ଭ କରନ୍ତୁ। ଇଏ ଅଂଶ ସାଙ୍ଗରେ ମିଶି ପୂଜା କଲା ଭଳିଆ ମତେ କାହିଁ ଲାଗୁନି ନା। ନନା, ଆପଣ ଆରମ୍ଭ କଲେ କରନ୍ତୁ।
ନାଇଁ ନାଇଁ, ରୁହନ୍ତୁ ନନା, ମୁଁ କରିବି।
ଥାଉ ଦିଦି, ଯଦି ନ ହଉଛି ଛାଡ଼ିଦିଅ, ଏ ବର୍ଷ ଯାଉ, ଆସନ୍ତା ବର୍ଷକୁ ତମେ ଅଂଶ ବାବୁଙ୍କ ସହ ମିଶିକି ପୂଜା କରିଦବ।
ନାଇଁ ନାଇଁ, ମୁଁ କରିବି। ବୋଧେ ଇଏ ମୋର ପଶ୍ଚାତାପ।
ଆରେ, ମୁହଁରେ ପୁଣି କିଏ ଲଗେଇବ? ତୁ ଲଗେଇବୁ ନା ମୁଁ ଲଗେଇଦେବି?
ମୁହଁରେ ବି?
ଆଉ ଲଗେଇବାକୁ ପଡିବ ନା।
ନାଇଁ ନାଇଁ, ମୁଁ ଲଗଉଛି।
ଜଲେବି, ବସିଛୁ କଣ? ଆରେ ଯା, ଜଲ୍ଦି ପାଣି ଆଣିକି ଢାଳେ।
ଜଲେବି, ଜଲ୍ଦି ପାଣି ନେଇକି ଆସ।
ହଁ, ଯାଉ ଯାଉ ଯାଉଛି।